ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ମାଟି ଚୁଲି ତିଆରି କରିବା। ମାଟି ଚୁଲି ମାନେ ଆମର ଆଗରୁ ଚୁଲି ଅଛି, ଆପଣମାନେ ଦେଖିଥିବେ ଯେଉଁମାନେ ମୋ ବ୍ଲଗ୍ ଚ୍ୟାନେଲ୍ ମାନେ ଦେଖନ୍ତି କଣ୍ଟିନ୍ୟୁ। କିନ୍ତୁ ଏବେ ଆମେ ଉଠା ଚୁଲି ଗୋଟେ ତିଆରି କରିବା ମାଟିର ଆଉ ମାଟି ହାଣ୍ଡିକୁ ନେଇକିରି। ଏବେ ଗ୍ୟାସ୍ର ରେଟ୍ ଏତେ ଯେ ଏବେ ମାନେ ଟାଉନ୍ ଛାଡ଼, ସହର ଗୁଡ଼ାକରେ ତ ଗ୍ୟାସ୍ର ପ୍ରୋବ୍ଲେମ୍ ଯାହା ଆମେ ଯାହା ଶୁଣିବାକୁ ପାଉଛୁ। କିନ୍ତୁ ଏବେ ଆମ ଗାଁରେ ବି ବହୁତ ପ୍ରକାରର ସମସ୍ୟା ଗ୍ୟାସ୍କୁ ନେଇକି ଦେଖାଯାଇଛି। ଆଭେଲେବୁଲ୍ ଗ୍ୟାସ୍ ବି ମିଳୁନାହିଁ, ଲୋକମାନେ ସେଥିରେ ବି ଟିକେ ଟିକେ ହଇରାଣ ହେଲେଣି ଆଉ ବହୁତ ଚଢ଼ା ଦରରେ ବି ବିକ୍ରି ହେଉଛି। ସମସ୍ତେ ବାଧ୍ୟ, କିନ୍ତୁ ଅଭ୍ୟାସ ଯେହେତୁ ଲୋକମାନଙ୍କର ହେଇଯାଇଛି, ସେମାନେ ଆଉ କ'ଣ କରିବେ? ଯେଉଁମାନଙ୍କର ଅଭ୍ୟାସ ହେଇସାରିଲାଣି ଅଲରେଡ଼ି ଗ୍ୟାସ୍ରେ ରୋଷେଇ କରିବାର, ଚୁଲି ତ ବହୁତ ଦିନରୁ ମାନେ ଛାଡ଼ିଦେଲେଣି ଲୋକମାନେ। ଟାଉନରେ ନାହିଁ, ଟାଉନରେ ତ ଗଲା ନାହିଁ କହିଲେ ଗଲା ଚୁଲି। ଯେଉଁମାନଙ୍କର ମାନେ ସେମାନଙ୍କ ପାଇଁ କିଛି ସୁବିଧା ବି ନାହିଁ କାଠ ଫାଟର। କିନ୍ତୁ ଆମ ଗାଁ ଗହଳିରେ ଥିଲା ଆଗରୁ ଯେମିତି ରୋଷେଇ, ପ୍ରାୟ ସମସ୍ତେ ଚୁଲିରେ ରୋଷେଇ କରୁଥିଲେ କାଠର, ଆଉ ଗାଈ ବି ରଖୁଥିଲେ, ଘଷି ଏମିତି ସବୁ ସୁବିଧା ଥିଲା। ଆମେ ବି ଆମ ଟାଇମ୍ରେ ରୋଷେଇ କରିଛୁ ବହୁତ ଥର, ମାନେ ଚୁଲିରେ ହିଁ ରୋଷେଇ ହୁଏ, ପ୍ରାୟ ଟାଇମ୍ ଚୁଲିରେ ରୋଷେଇ ହୁଏ। ଆଉ ଗାଈର ଗୋବରରୁ ଘଷି ତିଆରି ହୁଏ, ସେସବୁ ଜଳା ହୁଏ। କିନ୍ତୁ ଏବେ ଆଉ ତ ସେଇଟା ସବୁ ନାହିଁ। ଲୋକମାନେ ଧୀରେ ଧୀରେ ଗ୍ୟାସ୍ର ଅଭ୍ୟାସରେ ପରିଣତ ହେଇସାରିଛନ୍ତି। କିନ୍ତୁ ଏବେ ଯେହେତୁ ଧୀରେ ଧୀରେ ପୁଣି ଆମକୁ ସେଇ ମାନେ ଆଗ ଯୁଗକୁ ଫେରିବାକୁ ପଡ଼ିବ ନିହାତି। ଏଇଟା ହେବ ଦିନେ ନା ଦିନେ, ଆଉ କିଛି ଦିନ ପାଇଁ ହଉ ପଛେ କିନ୍ତୁ ହେବ। ଗ୍ୟାସ୍ର ଦର ଏତେ ବୃଦ୍ଧି ପାଇଛି। ତ ଚାଲନ୍ତୁ, ଆମେ ଭାବିଲୁ ଗୋଟେ ଛୋଟ ଚୁଲିଟେ ତିଆରି କରିବା, କାହିଁକିନା ସେ ଚୁଲିଟା ତ ଆମର ବଡ଼ ଚୁଲିଟା, ଆଉ ବଡ଼ ଚୁଲିଟାରେ ମାନେ କାଠ ବେଶୀ ଜଳେ ଆଉ ବେଶୀ କଳା ହୁଏ। ସେଥିପାଇଁ ଆଉ ବଡ଼ ଜିନିଷ ହିଁ ବସେ, ଛୋଟିଆ ଜିନିଷ କିଛି ବସେନି। ସେଥିପାଇଁ ଆମେ ନେଇଯାଇଥିଲୁ ଆଉ ମାଟି ସାଇ ଆଣିଦେଇଥିଲେ। ତାକୁ ଚକଟା ଚକଟି, ମାଟି ଆଣିଲେ ନା ତାକୁ ଚକଟା ଚକଟି ପ୍ରଥମେ ସାଇଜ୍ କରି ପୁରା ସବୁ ସେଥିରୁ ଛୋଟ ଛୋଟ ଦାନା ଗୁଡ଼ି ଯାହା ଥିବ ତାକୁ ପ୍ରଥମେ ଭଲ ସେ ଚକଟିକି ସାଇଜ୍ କରିବାକୁ ପଡ଼େ। ଆଉ ଏଠି ମାଟି ହାଣ୍ଡି ଆମେ ନେଇଥିଲୁ ଆଉ ଗୋଟେ ସିମେଣ୍ଟ କଡ଼େଇ ନେଇଥିଲୁ, ଯେଉଁ କଡ଼େଇରେ କି ଆମେ ଚୁଲିଟା ତିଆରି କରିବୁ, କାହିଁକିନା ଚୁଲିଟାକୁ ଉଠେଇବାକୁ ସହଜ ହେବ, ଯେଉଁଠି ବି ତାକୁ ରଖିହେବ ସେଥିପାଇଁ। ଆଉ କିଛି ଖାଡ଼ି ବି ଦେଇଦେଇଛୁ ମଝିରେ। ଦେଖନ୍ତୁ, ମାଟି ନେଇ ସାରିଲା ପରେ ଆମେ ମାନେ ଦେଖିଲେ କେମିତି ପ୍ରୋସେସ୍ ତା'ର। କଡ଼େଇଟାକୁ ଲେବଲ୍ ଟିକେ କରିବାକୁ ପଡ଼େ ମାଟି ଦେଇକି ପ୍ରଥମେ, ତାପରେ ହାଣ୍ଡି ବସାଇଲା ପରେ ଆମେ ତାକୁ ସାଇଜ୍ କରିଛୁ। ଲକି ବି ଆମ ସାଙ୍ଗରେ ମିଶି ଯାଇଛି। ତାର ଚାରିତଡ଼ ଦେଇ ଦେଇକିରି ଆମେ ମୁହଁଟାକୁ ଟିକେ ଖୋଲା ରଖିଦେଇଥିଲୁ, କାହିଁକିନା ସେଇଟାକୁ ଭାଙ୍ଗିବାକୁ ପଡ଼ିବ ମୁହାଣ୍ଡି କରିବା ପାଇଁ, ଯେଉଁପଟେ କି କାଠ ଜାଳ ଦିଆହେବ। ତାକୁ ଆସ୍ତେ ଆସ୍ତେ ପଥରରେ ଏମିତି ଠୁକି ଠୁକି ଭାଙ୍ଗିବାକୁ ପଡ଼େ ହାତ ଦେଇକିନା, ନହେଲେ ପୁରା ହାଣ୍ଡିଟା ଫାଟିଯିବ। ତ ଆମେ ଭାଙ୍ଗି ଦେଇଥିଲୁ ସେଇଥିରେ। ଆଉ ଏଇଠି ଖାଡ଼ି ମେନ୍ ପାଇଁ ଦିଆହେଇଛି କି ଏଇଥିରେ ଯଦି ଅଙ୍ଗାର କି କ'ଣ ରଖିକି ଘଷି ଏମିତି ନିଆଁ କରିକି ଯଦି କିଛି ଜିନିଷ ପୋଡ଼ିବା ପାଇଁ ହୁଏ ବି, ସେଇଟା ବି ହେଇପାରିବ। ନହେଲେ ଅଙ୍ଗାରରେ ଆମେ ଯେମିତି ହିଟର୍ ରୋଷେଇ ହୁଏ ନା, ଅଙ୍ଗାର ଚୁଲି ଥିଲା ଆଗରୁ, ସେମିତି ବି ହେଇପାରିବ। ସେଥିପାଇଁ ମୁହଁଟାକୁ ଟିକେ ଉଚ୍ଚ କରାହେଇଛି, ବାକି ଅଙ୍ଗାର ଖାଡ଼ି ବି ଦିଆଯାଇଛି। ଆଉ ଲକିର ଯେହେତୁ ଏକ୍ଜାମ୍ ଟାଇମ୍, ସିଏ ତ ଘରେ ରହୁଛି, ତାକୁ ବି ଏସବୁ କାମରେ ଟିକେ ଟିକେ ଇଣ୍ଟରେଷ୍ଟ ଅଛି। ତ ଏସବୁ କାମ କିଛି ନୂଆ କଥା ନୁହେଁ, ଯେଉଁମାନଙ୍କର ଟିକେ ଆଇଡ଼ିଆ ଥିବ ଏସବୁ କାମ କରିହେବ। ତ ଚୁଲି ପକାଇବାକୁ ଆଗ ଆଉ ଗାଁର କିଛି ଲୋକମାନେ, ମାନେ ସ୍ପେଶାଲ୍ କିଛି ଲୋକ ଥାନ୍ତି, ଯେଉଁମାନଙ୍କୁ କି ଡକା ହୁଏ ଯେ ଚୁଲି ପଡ଼ିବ ବୋଲି, ଚୁଲି ପକା ହୁଏ। ଏବେ କିନ୍ତୁ ପ୍ରାୟ ସମସ୍ତେ କରିପାରିବେ ମୁଁ ଭାବୁଛି, ଯେଉଁମାନଙ୍କର ଟିକେ ଆଇଡ଼ିଆ ଥାଏ କି ଚୁଲି ଏମିତି ପକାଇଲେ ହେବ କି କେମିତି କ'ଣ, ତ ପକାଇ ହେବ। ଏବେ ଆମେ ବି ଦେଖି ଦେଖି ଏମିତି ପକାଉଛୁ। ହେଇଥିଲା ଭଲ। ଚୁଲିଟା କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ, ଆଉ ଗ୍ୟାସ୍ର ଦର ବି ଆପଣଙ୍କ ଆଡ଼େ କେମିତି କ'ଣ ଅଛି ନିହାତି ଭାବରେ କମେଣ୍ଟରେ କହିବେ। ତ ଏସବୁ ଜିନିଷ ନା ଆମକୁ ଆଗକୁ ଆଗକୁ ପୁରୁଣା ଜିନିଷ, ମାନେ ପୁରୁଣା ଜିନିଷ ପ୍ରତି ଆକର୍ଷଣ କରେ। ଆଉ ସେଥିରେ ରୋଷେଇ, ଚୁଲିରେ ରୋଷେଇ କରିବା ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆଉ ମାଟି ଜିନିଷରେ ରୋଷେଇ କରିବା ଆଉ ଆଗକୁ ଆଗକୁ ଆମେ ମାନେ ପଛକୁ ଫେରିବା, ଏଇଟା ନିହାତି ହେବ, ଦେଖିବେ। ତ ଚାଲନ୍ତୁ, ଆମର ଆ ଭିତରେ ଚୁଲିଟା ତିଆରି ହେଇଯାଇଛି। ମାଟି ଚୁଲିରେ ରୋଷେଇ କରିବାର ମାନେ ପରମ୍ପରାଟା କିଛି ନିଆରା, କିନ୍ତୁ ଏବେ ତ ସେସବୁ ସମ୍ଭବ ନୁହେଁ, କାହିଁକିନା ଜାଳରେ ବି ଅଭାବ ରହୁଛି। କାଠ ଗଛ ତ ଧୀରେ ଧୀରେ ସବୁ ମାନେ ନଷ୍ଟ ହେବାରେ ବି ଲାଗିଛି। ଗଛ ତ ଲଗେଇଲେ ତ ଆମେ ସେଥିରୁ କିଛି ଜାଳ ପାଇବା। ତ ଚାଲନ୍ତୁ, ଆ ଭିତରେ ଦେଖନ୍ତୁ, ଚୁଲିଟା ଆମର ରେଡ଼ି ହେଇଗଲାଣି, କେତେ ସୁନ୍ଦର ହେଇଛି। ଆଉ ଆକୁ ଯେତେବେଳେ ମାନେ ସନ୍ଧ୍ୟା ହେବ, ସନ୍ଧ୍ୟାବେଳେ ଆକୁ ଟିକେ ଛାଡ଼ି ଦେଇଥିଲୁ। ତାପରେ ଦେଖନ୍ତୁ, ମୁଁ ଆଣିକିରି ଚୁଲିଟାକୁ ଟିକେ ଜଳାଇ ଦେଇଥିଲି। ଏଇଠି ଚୁଲି ପଡ଼ିଲା ମାନେ ପୂଜା ହେବ ଚୁଲି। ତ ଜାଳିକିରି ଟିକେ ନାକୁ ଆମେ ଏଠି ଦୁବ ବରକୋଳି ପତ୍ର ମାନେ ଏଇ ସବୁ ନେଇକି ଚାଉଳ ସବୁ ଆକୁ ପୂଜା କରିଦେଇଥିଲୁ ସନ୍ଧ୍ୟାରେ। ତ ସରିଲା। ଚୁଲିଟା କେମିତି ଲାଗୁଛି ମୋତେ ନିହାତି କହିବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।